ଗୋପାଳପୁର ଆର୍ମି ଏଡି ସେଣ୍ଟର ଦୀକ୍ଷାନ୍ତ ସମାରୋହ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆର୍ମି ସେଣ୍ଟରକୁ କଲର୍ସ ଆୱାର୍ଡ ପ୍ରଦାନ କରିବେ ମହାମହିମ। କାର୍ଯ୍ୟକ୍ରମରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସହ ସେନା ମୁଖ୍ୟ ସାମିଲ। କେନ୍ଦ୍ରାପଡ଼ାରେ ପୁଣି ଏନକାଉଣ୍ଟର। ପୋଲିସ ଗୁଳିରେ ଜଣେ ଗୁରୁତର, 4 ଫେରାର। ଆଳି ଥାନା ଅଞ୍ଚଳରୁ ଡକାୟତି କରି ଚମ୍ପଟ ବେଳେ କାବୁ କରିବାକୁ ଫାୟାରିଂ କଲା ପୋଲିସ। ଅନ୍ୟମାନଙ୍କୁ ଧରିବାକୁ ଚାଲିଛି ଖାନତଲାସୀ। ମହାନଦୀ ଜଳ ବିବାଦ ମାମଲା ଆଜି ଟ୍ରିବ୍ୟୁନାଲରେ ଶୁଣାଣି। ଦୁଇ ରାଜ୍ୟ ସତ୍ୟପାଠ ମାଧ୍ୟମରେ ନିଜ ନିଜର ରଖିବେ ପକ୍ଷ। ଆପୋଷ ସମାଧାନ ଲାଗି ଓଡ଼ିଶା ଓ ଛତିଶଗଡ଼କୁ ପରାମର୍ଶ ଦେଇଥିଲେ କୋର୍ଟ। ଏବଂ ଆଜି ପବିତ୍ର ମହାଳୟା। ପୂର୍ବଜଙ୍କୁ ଶ୍ରାଦ୍ଧ ଦେଉଛନ୍ତି ଉତ୍ତର ପିଢ଼ି। ସେପଟେ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ସମ୍ବଲପୁରର ଆରାଧ୍ୟ ଦେବୀ ମା ସମଲେଶ୍ୱରୀ।